ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନେ, ଦିନରେ ଆପଣ ଯାହା ଖାଆନ୍ତୁ ନା କାହିଁକି, ରାତିରେ କେବେ ହେଲେ ଦୁଇଟି ଜିନିଷ ଆପଣ ଖାଇବେନି, କଦାପି ଖାଇବେ ନାହିଁ ରାତିରେ ଦୁଇଟି ଜିନିଷ। ହଁ, ରାତିରେ ଦୁଇଟି ପଦାର୍ଥ, ଦୁଇଟି ଖାଦ୍ୟ କେବେ ହେଲେ ଆପଣ ଖାଇବେ ନାହିଁ। ଦିନରେ ଖାଇପାରିବେ, କିନ୍ତୁ ରାତିରେ ଆପଣ ଖାଇପାରିବେ ନାହିଁ। ଦୁଇଟା ଖାଇବେନି କେବେ ହେଲେ। କ'ଣ ନା ଗୋଟେ ହେଲା ଶାଗ, ଆଉ ଗୋଟେ ହେଲା ଦହି। ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ, ରୋଗ ବ୍ୟାଧି ତାକୁ ଗ୍ରାସ କରେ ସୁଜ୍ଞ ଜନ। ରାତିରେ ଦହି ସହିତ ଅନ୍ନ ଯଦି ଆପଣ ଖାଇଲେ, ଦଧି ଅନ୍ନ ଯଦି ଖାଇଲେ, ତାହେଲେ ରୋଗ ବୈରାଗ ଆପଣଙ୍କୁ ଗ୍ରାସ କରିବ। ଏବଂ ରାତିରେ ଦହି ଖାଇବେନି କି ଶାଗ ମଧ୍ୟ ଖାଇବେ ନାହିଁ। ଗଛ କ'ଣ କରେ? ଦିନରେ ଅମ୍ଳଜାନ ଛାଡ଼େ ଏବଂ ଅମ୍ଳଜାନ ଛାଡ଼େ, ଅଙ୍ଗାରକାମ୍ଳ ଗ୍ରହଣ କରେ। କିନ୍ତୁ ରାତି ହେଲେ ଗଛ କ'ଣ କରେ ନା ଅଙ୍ଗାରକାମ୍ଳ ଛାଡ଼େ। ତେଣୁ ସେଇଥିପାଇଁ ଇନଡାଇଜେସନ୍ ହେବ। ରାତିରେ ଶାଗ ଖାଇବେ ନାହିଁ। ଶାଗଟା ରାତିରେ ଶରୀର ଶୋଇବ ନା, ବିଶ୍ରାମ ନେବ, ଶାଗଟା ଶୀଘ୍ର ହଜମ ହୁଏ ନାହିଁ। ରାତିରେ ଶାଗ ଖାଇବେନି କି ଦହି ମଧ୍ୟ ଆପଣ ଖାଆନ୍ତୁ ନାହିଁ। ଏ ଦୁଇଟି ଜିନିଷ ରାତିରେ ଖାଇବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା।